ନମସ୍କାର। ହିରୋସୀମା ଦିବସ ଉପଲକ୍ଷେ ଓମ୍ ଅଭିଜ୍ଞାନ ସାହୁଙ୍କ ଦ୍ୱାରା ଲିଖିତ ବାର୍ତ୍ତାଟିକୁ ମୁଁ ପାଠ କରୁଛି। ଶାନ୍ତି ସରସ ସଡ଼ାକୋ। ଅଗଷ୍ଟ 6, 1942, ବିଶ୍ୱ ଇତିହାସର ଏକ କଳଙ୍କମୟ ଦିବସ। ଏହି ଦିନ ବିଶ୍ୱର ପ୍ରଥମ ଆଣବିକ ବୋମା ଜାପାନର ହିରୋସୀମା ସହର ଉପରେ ପଡ଼ିଥିଲା। କ୍ଷୁଦ୍ର ବାଳକ ନାମରେ ନାମିତ ଏହି ଭୟଙ୍କର ଅସ୍ତ୍ର ପ୍ରାୟ 1 ଲକ୍ଷ ଲୋକଙ୍କୁ ନିମିଷରେ ଶେଷ କରିଦେଲା। ଏହାର କେତେ ବର୍ଷ ପର୍ଯ୍ୟନ୍ତ ସେଠାରେ କେବଳ ଅକର୍ମଣ୍ୟ ଶିଶୁ ହିଁ ଜନ୍ମଗ୍ରହଣ କଲେ ଓ ସମୟାନୁକ୍ରମେ ସେମାନେ ରକ୍ତ କର୍କଟରେ ମଲେ। ସଡ଼ାକୋ ବୋଲି କୁନି ଝିଅଟିର କାହାଣୀ ଏଇଠୁ ଆରମ୍ଭ। ବୋମା ପଡ଼ିଲା ବେଳେ ତାକୁ ମାତ୍ର 2 ବର୍ଷ ହୋଇଥିଲା। ବୟସ ବଢ଼ିବା ସହ ଅନ୍ୟମାନଙ୍କ ଭଳି ସେ ବି ଭୟାନକ ଆଣବିକ ବୋମା ବିକିରଣର ଶିକାର ହେଲା। ପ୍ରଥମେ ତାର କାନ, ବେକ ସନ୍ଧିରେ ଫୁଲା ଆରମ୍ଭ ହୋଇ ଆସ୍ତେ ଆସ୍ତେ ଏହା ତାର ଗୋଡ଼କୁ ସଂକ୍ରମିତ କରିଥିଲା। ଡାକ୍ତରଖାନାରେ ଭର୍ତ୍ତି ହେଲା ପରେ ଜଣାପଡ଼ିଲା ସେ ଲିକୋମିଆ ରକ୍ତ କର୍କଟ ରୋଗରେ ପୀଡ଼ିତା। ତାକୁ ତାର ସାଙ୍ଗମାନେ କହିଲେ, ଯଦି ସେ କାଗଜରେ 1000 ସାରସ ପକ୍ଷୀ ତିଆରି କରିଦେବ ତେବେ ସେ ବଞ୍ଚିଯିବ। ସଡ଼ାକୋ ଆରମ୍ଭ କଲା କାଗଜରେ ସାରସ ପକ୍ଷୀ ତିଆରି କରିବା। ଜାପାନର ପବିତ୍ର ସାରସ ପକ୍ଷୀର କାଗଜ ତିଆରି ଆକୃତିକୁ ଲୋକମାନେ ନିଜର ମଙ୍ଗଳ କାମନା ପାଇଁ ବ୍ୟବହାର କରନ୍ତି। ଲୋକଙ୍କ ବିଶ୍ୱାସ, ଏହାଦ୍ୱାରା ସେମାନଙ୍କର ମଙ୍ଗଳ ହୁଏ। ସେଇ ଡାକ୍ତରଖାନା ଖଟିଆରେ ପଡ଼ିଥିବା ସଡ଼ାକୋ ବି ବଞ୍ଚିବା ଆଶାରେ କାଗଜରେ ତିଆରି କରି ଚାଲିଲା ପବିତ୍ର ସାରସ ପକ୍ଷୀ। କିନ୍ତୁ ବିଧିର ବିଧାନ ଥିଲା ଭିନ୍ନ। 1000 ଲକ୍ଷ୍ୟ ପୂରଣ ହେବା ପୂର୍ବରୁ କୁନି ଝିଅ ସଡ଼ାକୋର ଜୀବନ ଦୀପ ଲିଭି ଯାଇଥିଲା। ଏହାପରେ ତାର ସାଙ୍ଗସାଥୀମାନେ ମିଳି ସାରସ ପକ୍ଷୀକୁ କାଗଜରେ ତିଆରି କଲେ ଓ ତାର କବର ସହ 1000 କାଗଜ ସାରସକୁ ରଖି କବର ଦେଲେ। ସଡ଼ାକୋ ମୃତ୍ୟୁର ଅନେକ ବର୍ଷ ପରେ ତା ସାଙ୍ଗମାନେ ପରମାଣୁ ବୋମା ପ୍ରଭାବରେ ମୃତ୍ୟୁବରଣ କରିଥିବା ସମସ୍ତ ଶିଶୁଙ୍କ ପାଇଁ ଏକ ସ୍ମାରକ ତିଆରି କରିବା ନେଇ ଚିନ୍ତା କଲେ। ଶେଷରେ ହିରୋସୀମାରେ ଥିବା ଶାନ୍ତି ସ୍ମାରକ ସ୍ଥଳରେ ସଡ଼ାକୋର ଏକ ଭବ୍ୟ ପ୍ରତିମୂର୍ତ୍ତି ସ୍ଥାପନ କଲେ, ଯାହାକୁ ଡେନବାକୁ ଡୋମ୍ ମଧ୍ୟ କୁହାଯାଏ। ସେହି ଗମ୍ବୁଜ ଆକୃତିର ସ୍ମାରକ ପାଖରେ ଲେଖା ଅଛି, ଏହା ହିଁ ଆମର ପ୍ରାର୍ଥନା, ଏହା ହିଁ ଆମର ନିବେଦନ, ପୃଥିବୀରେ ଶାନ୍ତି ପ୍ରତିଷ୍ଠା। ବିଶ୍ୱବ୍ୟାପୀ ଏହି କାଗଜ ତିଆରି ସାରସ ପକ୍ଷୀକୁ ଆଶା, ପ୍ରେମ, ସଦ୍ଭାବ ଓ ଶାନ୍ତିର ପ୍ରତୀକ ଭାବରେ ଆଜିର ହିରୋସୀମା ଦିବସରେ ବ୍ୟବହାର କରାଯାଏ। ଧନ୍ୟବାଦ।